ରାୟଗଡ଼ା ଜିଲ୍ଲା ଚାଇଲ୍ଡ ଲାଇନ୍ ତରଫରୁ 13 ଜଣ ଶିଶୁ ଶ୍ରମିକ ଆନ୍ଧ୍ରପ୍ରଦେଶ ଚାଲାଣ ବେଳେ ଉଦ୍ଧାର ହୋଇଛନ୍ତି। 13 ଜଣ ଶିଶୁ ଶ୍ରମିକମାନଙ୍କ ମଧ୍ୟରୁ 11 ଜଣ ନାବାଳିକା ଥିବାବେଳେ 2 ଜଣ ନାବାଳକ ଅଛନ୍ତି। ବିଷମ କଟକ ବ୍ଲକର ତିନୋଟି ଗାଁରୁ ଏହି ଶିଶୁ ଶ୍ରମିକମାନେ ବସ୍ ଯୋଗେ ରାୟଗଡ଼ା ଆସି ବିଜୟୱାଡ଼ା ଟ୍ରେନ୍ରେ ଆନ୍ଧ୍ରପ୍ରଦେଶର ଏକ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରିବାକୁ ଯିବା ସମୟରେ ଚାଇଲ୍ଡ ଲାଇନ୍ ଟିମ୍ ଏମାନଙ୍କୁ ରାୟଗଡ଼ା ଷ୍ଟେସନରୁ ଉଦ୍ଧାର କରିଛନ୍ତି। ସିଡବ୍ଲ୍ୟୁସି ସାମ୍ନାରେ ଏମାନଙ୍କୁ ହାଜର କରାଯିବା ପରେ ଶିଶୁ ଶ୍ରମିକମାନଙ୍କୁ ତାଙ୍କ ପରିବାରବର୍ଗକୁ ହସ୍ତାନ୍ତର କରାଯିବ ବୋଲି ଚାଇଲ୍ଡ ଲାଇନ୍ ପକ୍ଷରୁ କୁହାଯାଇଛି।
ସାର୍, ଆମେ ସୂଚନା ପାଇଲୁ କି ଅପରାହ୍ନ 3ଟା ବେଳକୁ ଆମର ଆରପିଏଫ୍ରୁ ଇନଫର୍ମେସନ୍ ଆସିଥିଲା କି ଆମର ଟ୍ରାଫିକିଂ ହେଉଛନ୍ତି ପିଲା। ବିଷମକଟକ ବ୍ଲକରୁ ତିନିଟା ଗାଁରୁ ସେମାନେ ବସ୍ ଯୋଗେ ଆସିଥିଲେ ରାୟଗଡ଼ା। ରାୟଗଡ଼ାରୁ ସେମାନେ ବିଜୟବାଡ଼ା ପାସେଞ୍ଜରରେ ଯାଇଥାନ୍ତେ ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର ଗୋଟେ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି, ସେଠି ସେମାନେ କାମ କରିଥାନ୍ତେ। 13 ଜଣ ରେସ୍କ୍ୟୁ ହେଇଛନ୍ତି। 13 ଜଣରୁ ସବୁ ମାଇନର 11 ଜଣ ହେଉଛନ୍ତି ଝିଅ ଆଉ 2 ଜଣ ପୁଅ ପିଲା।